ନମସ୍କାର ବନ୍ଧୁମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଡିସ୍କସନ୍ କରୁଥିଲେ 2018ରେ ଆସିଥିବା ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ ଏବଂ ଆମେ ପ୍ରିଭିୟସ୍ କ୍ଲାସ୍ରେ ମ୍ୟାଥ୍ ଏବଂ ରିଜନିଂର ପ୍ରଥମ ପାର୍ଟଟା ଆମେ କଭର୍ କରି ସାରିଅଛୁ। ତ ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଯାଆନ୍ତୁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କଟା ଦେଇଦେଇଛି, ଯାଇକି ଥରେ ନିହାତି ଦେଖିଦିଅନ୍ତୁ। ତ ଦେଖିବା ଆଜିର ପାର୍ଟରେ କ'ଣ ସବୁ କ୍ୱେଶ୍ଚିନ୍ଟା ରହିଅଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଉଛି find the value of 4 minus 5 minus 13 minus 18 plus 2। ଦେଖନ୍ତୁ, ଏଠାରେ ବ୍ରାକେଟ୍ ଅଛି 4 ମାଇନସ୍ 5, ତାପରେ ମାଇନସ୍ ଅଛି, ତାପରେ ପୁଣି ବ୍ରାକେଟ୍ ଅଛି, ତାପରେ 13 minus 18 plus 2 ଅଛି। ତ ଏହାକୁ ଆମେ ସଲ୍ଭ କରିବା। ତ ପ୍ରଥମେ ଦେଖନ୍ତୁ, 4 ମାଇନସ୍ 5କୁ ଆପଣ ସଲ୍ଭ କରିଦିଅନ୍ତୁ। 4 ମାଇନସ୍ 5 କଲେ କେତେ ହେଇଯିବ ନା ମାଇନସ୍ 1 ହେଇଯିବ। ମାଇନସ୍ 1 ହେଇଗଲା। ତାପରେ ମାଇନସ୍କୁ ମାଇନସ୍ ଦେଇଦିଅନ୍ତୁ, ତାପରେ ବ୍ରାକେଟ୍ ଆରମ୍ଭ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଇ ଯେଉଁ 13 ଅଛି, ଏଇ ଯେଉଁ 13 ଅଛି, ଏଇଟା ପ୍ଲସ୍ ନା ମାଇନସ୍? ଏଇଟା ହେଉଛି ପ୍ଲସ୍। କାରଣ ଦେଖନ୍ତୁ, 13ର ପଛପଟେ କୌଣସି ଆପଣଙ୍କର ମାଇନସ୍ ଚିହ୍ନ ନାହିଁ। ଯାହା ବି ଅଛି ବ୍ରାକେଟ୍ର ପଛରେ ହିଁ ଅଛି। 13ର ପଛରେ କୌଣସି ମାଇନସ୍ ଚିହ୍ନ ନାହିଁ, ତେଣୁକରି 13 ହେଇଯିବ ପ୍ଲସ୍। ଏବଂ ଦେଖନ୍ତୁ, ଏଠାରେ ଗୋଟେ ଅଛି ପ୍ଲସ୍ 2, ଏଇଟା ମଧ୍ୟ ପ୍ଲସ୍। ତ ଆମେ ପ୍ରତ୍ୟେକ ପ୍ଲସ୍ ଚିହ୍ନ ଯେତେ ବି ଅଛି, ମାନେ ଆମେ ପ୍ରତ୍ୟେକ ପଜିଟିଭକୁ ଆମେ ଗୋଟିଏ ପାଖରେ ଲେଖିବା। ତ 13 ଲେଖିଦେଲି, 13 ପ୍ଲସ୍ 2, ମାଇନସ୍କୁ ବାହାରକୁ ନେଇଯିବା, ମାଇନସ୍ 18, ବ୍ରାକେଟ୍ କ୍ଲୋଜ୍ କରିଦେବା। ବୁଝିପାରିଲେ? ମାଇନସ୍ 1 ମାଇନସ୍ ବ୍ରାକେଟ୍ ଆରମ୍ଭ ହେଇଗଲା, ତାପରେ 13 ପ୍ଲସ୍ 2 ମାଇନସ୍ 18, ଏତିକି ହେଇଗଲା। ତାପରେ ୟାକୁ ସଲ୍ଭ କରିଦିଅନ୍ତୁ। ମାଇନସ୍ 1କୁ ମାଇନସ୍ 1 ରହିଲା, ମାଇନସ୍କୁ ମାଇନସ୍ ଦିଅନ୍ତୁ। ତାପରେ 13 ପ୍ଲସ୍ 2 କେତେ ହେଇଯିବ ନା 15 ହେଇଯିବ। 15 ମାଇନସ୍ 18। ଦେଖନ୍ତୁ, ଏତିକି ହେଇଗଲା। ତାପରେ ସଲ୍ଭ କରନ୍ତୁ। ଦେଖନ୍ତୁ, ମାଇନସ୍ 1କୁ ମାଇନସ୍ 1 ଲେଖିଦେବେ, ତାପରେ ମାଇନସ୍ ଦେଇଦେବେ। 15ରୁ 18 ଗଲେ କେତେ ହେବ? 15ରୁ 18 ଗଲେ କେତେ ହେବ? ମାଇନସ୍ 3 ହେବ। ମାଇନସ୍ 3 ହେବ କି ନାହିଁ? 15ରୁ 18 ଗଲେ ମାଇନସ୍ 3 ହେବ କି ନାହିଁ? ମାଇନସ୍ 3 ହେଇଗଲା। ତାପରେ ଦେଖନ୍ତୁ କ'ଣ କରିବେ, ଆମେ ବ୍ରାକେଟ୍କୁ ବର୍ତ୍ତମାନ କାଢ଼ିଦେବା। ବୁଝିପାରିଲେ? ବ୍ରାକେଟ୍କୁ ବର୍ତ୍ତମାନ ଆମେ ହଟାଇଦେବା। ତ ବ୍ରାକେଟ୍କୁ ହଟାଇଦେଲେ କ'ଣ ହେଇଯିବ ନା ପ୍ଲସ୍ 3 ହେଇଯିବ। ବ୍ରାକେଟ୍କୁ ହଟାଇଦେଲେ କ'ଣ ହେଇଯିବ ନା ପ୍ଲସ୍ 3 ହେଇଯିବ। ତ ମାଇନସ୍ 1 ପ୍ଲସ୍ 3, ବୁଝିପାରିଲେ? ତ ଏଇ ଯେଉଁ ମାଇନସ୍ ଅଛି, ଦୁଇଟି ମାଇନସ୍ ଅଛି, ମାଇନସ୍ 3 ଅଛି, ବ୍ରାକେଟ୍ ଅଛି, ତାପରେ ବାହାରେ ଗୋଟିଏ ମାଇନସ୍ ଅଛି। ତ ଯେତେବେଳେ ଆମେ ବ୍ରାକେଟ୍କୁ ହଟାଇଦେବା, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ମାଇନସ୍ 1 ପ୍ଲସ୍ 3 is equal to କେତେ ହେଇଯିବ ନା 2 ହେଇଯିବ। 2 କେଉଁଠି ଆନ୍ସର୍ ଅଛି? ଦେଖନ୍ତୁ, 2 ଅଛି ଅପସନ୍ ଡିରେ। ଅପସନ୍ ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ? ତାପରେ ଦେଖନ୍ତୁ next question, divided 85 into ratio of 8:9। ୟାକୁ ଆମେ ବର୍ତ୍ତମାନ ଡିଭାଇଡ଼ କରିବା ରେସିଓରେ। 85କୁ ଆମେ ରେସିଓରେ ଭାଗ କରିବା। ତ 8:9 ଆମେ ନେଇଯିବା, 8x plus 9x is equal to 85 ନେଇଯିବା। 8x plus 9x is equal to 85 ନେଇଯିବା। ତାପରେ 8x plus 9x is equal to କେତେ? 8x plus 9x is equal to ହେଇଯିବ 17x। 17x is equal to 85। ତାହେଲେ ଏକ୍ସ is equal to କେତେ ହେଇଯିବ? ଏକ୍ସ is equal to ଆପଣଙ୍କର ହେଇଯିବ 85 ବିଭକ୍ତକ 17। 85 ବିଭକ୍ତକ 17 କଲେ କେତେ ହେଇଯିବ ନା ଆପଣଙ୍କର 5 ବାହାରିବ। ବୁଝିପାରିଲେ? ତ ଏକ୍ସର ଭ୍ୟାଲୁ କେତେ ବାହାରିଲା? ଏକ୍ସର ଭ୍ୟାଲୁ ବାହାରିଲା 5। ତ ବର୍ତ୍ତମାନ ଆମେ ପୁଟଅପ୍ କରିବା 8x ଏବଂ 9xରେ ଏକ୍ସର ଭ୍ୟାଲୁଟା। ଦେଖନ୍ତୁ, 8x is to 9x। ତ ଏକ୍ସର ଭ୍ୟାଲୁ ଆମକୁ କେତେ ବାହାରିଛି ନା 5 ବାହାରିଛି। ତ ଏକ୍ସ ଜାଗାରେ 5 ପୁଟଅପ୍ କରନ୍ତୁ। ଏକ୍ସ ଜାଗାରେ 5 ପୁଟଅପ୍ କରେ 8 ପଞ୍ଚା 40 ହେଇଯିବ ଏବଂ 9 ପଞ୍ଚା 45 ହେଇଯିବ। ଏହାର ସଠିକ୍ ଆନ୍ସର୍ ହେଇଯିବ 40 ଏବଂ 45, ଯାହାକି ଅଛି ଅପସନ୍ ବିରେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟା ପଚାରିଛି, if a salesman sell an article at 840 rupees, then he get a profit of 5%. What is the purchase price of the article? ତ ଦେଖନ୍ତୁ, ସେ ଗୋଟେ ଆର୍ଟିକାଲକୁ 840 ଟଙ୍କାରେ ବିକ୍ରି କଲା, ତ ତାଙ୍କୁ 5% ଲାଭ ହେଲା। ତ ତା'ର କଷ୍ଟ ପ୍ରାଇସ୍ଟା କେତେ ବୋଲି ଆମକୁ ପଚାରିଛି। ଦେଖନ୍ତୁ, 840 ଟଙ୍କାରେ 5% ଲାଭ ହୋଇଛି। ତ ଆମେ ସଦାବେଳେ କଷ୍ଟ ପ୍ରାଇସ୍କୁ ଆମେ 100% ନେଇଥାଉଁ, 100% ନେଇଥାଉଁ ଏବଂ ପ୍ରଫିଟ୍ ଯଦି ତାକୁ 5% ହୋଇଅଛି, ତ କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ 5% ହୋଇଅଛି ମାନେ 5 ଆଡ଼୍ କରିଦିଅନ୍ତୁ। ତ 105ରେ ସେ ବିକିଛି, 105 ପରସେଣ୍ଟରେ ସେ ବିକିଛି। ଏବଂ ଏଇ ଯେଉଁ 105 ପରସେଣ୍ଟଟା ଅଛି, ଏଇ ଯେଉଁ 105 ପରସେଣ୍ଟଟା ଅଛି, ୟାର ଭ୍ୟାଲୁ ଦିଆଯାଇଛି କେତେ ନା 840 ଟଙ୍କା। 105 ପରସେଣ୍ଟର ଭ୍ୟାଲୁ ଯଦି 840 ଟଙ୍କା ହେବ, ତାହେଲେ କଷ୍ଟ ପ୍ରାଇସ୍ ହେଉଛି 100%। ତ 100ର ଭ୍ୟାଲୁ କେତେ ହେଇଯିବ ନା 840। 840 ବିଭକ୍ତକ 105 ଗୁଣନ 100। ଏତିକି ଲେଖି ସାରିଲା ପରେ ୟାକୁ ଆପଣମାନେ କାଟିଦେବେ, ଯେତିକି ବାହାରିବ ତାହା ହେଇଯିବ ଆନ୍ସର୍। ଦେଖନ୍ତୁ, 5ରେ କାଟିଦେବା, 5 ଦୁନେ 10, 5 1 5, 5ରେ କାଟିଦେଲେ 20 ହେଇଯିବ। ତାପରେ 21।
21 ଚାଉ 84, ତ 40 ରହିଲା। ତ ଦେଖନ୍ତୁ, 40 ଏବଂ 20 ବଳିଲା। ବର୍ତ୍ତମାନ ଦୁଇଟାକୁ ଗୁଣନ କରିଦିଅନ୍ତୁ। 40 ଏବଂ 20 ଗୁଣନ କଲେ କେତେ ହେଇଯିବ ନା 800। 800 ହେଇଯିବ ଏହାର କଷ୍ଟ ପ୍ରାଇସ୍। ତାପରେ ଦେଖନ୍ତୁ ପରବର୍ତ୍ତୀ କୋଶ୍ଚିନ୍ଟା। ତ ସେ ପଚାରିଛି, 720 ଟଙ୍କାକୁ ଯଦି ଆମେ 1:2:3 ରେସିଓରେ ରାମ, ଶ୍ୟାମ ଏବଂ ମୋହନଙ୍କ ମଧ୍ୟରେ ବାଣ୍ଟିବା, ତାହେଲେ ଶ୍ୟାମ କେତେ ଟଙ୍କା ପାଇବ ବୋଲି ପଚାରିଛି। ଦେଖନ୍ତୁ, ଆମେ 720 ଟଙ୍କାକୁ 1:2:3 ratio, 1:2:3 ରେସିଓରେ ଆମେ ଭାଗ କରୁଛୁ, ମାନେ ଆମେ ସମ୍ପୂର୍ଣ୍ଣ ଟଙ୍କାକୁ ଭାଗ କରିଦେଉଛୁ। ତ 1:2:3 ମାନେ 1x plus 2x plus 3x is to 720 ହେବ କି ନାହିଁ? 1x is equal to, sorry, 1x plus 2x plus 3x is equal to 720। କାରଣ ଆମେ ସମ୍ପୂର୍ଣ୍ଣ 720 ଟଙ୍କାକୁ ଭାଗ କରିଦେଉଛୁ, ତାମାନେ ସମ୍ପୂର୍ଣ୍ଣ 720 ଟଙ୍କାକୁ ସେମାନେ ନେଉଛନ୍ତି। ତାମାନେ 1x plus 2x plus 3x is to 720। ତ ସେ ପଚାରିଛି ଶ୍ୟାମ କେତେ ନେବ ବୋଲି। ତ ପ୍ରଥମେ ଆମେ ଏକ୍ସର ଭ୍ୟାଲୁଟା ବାହାର କରିଦେବା, ତାପରେ ଶ୍ୟାମର ଯେଉଁ ଅଛି 2x, 2x ତାପରେ ବାହାର କରିଦେଲେ ଶ୍ୟାମର ଭ୍ୟାଲୁଟା ବାହାରିଯିବ। ତ 1x plus 2x plus 3x is equal to କେତେ ହେଇଯିବ? 6x ହେଇଯିବ। 6x is equal to ଯଦି 720, ଏକ୍ସ is equal to କେତେ ହେଇଯିବ ନା 720 ବିଭକ୍ତକ 6 is equal to କେତେ ହେଇଯିବ ନା 120। 6 ଏବଂ 72 କଟିଯିବ 12ରେ, ତ ଶୂନକୁ ବଳିଲା, ତ 120 ହେଇଯିବ ଆପଣଙ୍କର ଏକ୍ସର ଭ୍ୟାଲୁ। ଏକ୍ସର ଭ୍ୟାଲୁ କେତେ ହେଇଗଲା? 120। ତ ଶ୍ୟାମର କେତେ ଏଠାରେ ଭ୍ୟାଲୁ ଅଛି? ଦେଖନ୍ତୁ, ଶ୍ୟାମ ଅଛି 2 ନମ୍ବରରେ ଏବଂ 2 ନମ୍ବରରେ ଅଛି 2 ରେସିଓ। ତ 2x is equal to ଶ୍ୟାମର ଏଇଟା ଭ୍ୟାଲୁ। ତ 2କୁ 2 ଲେଖିଦେବା, ତାପରେ 120 ସହିତ ଆମେ ମଲ୍ଟିପୁଲ୍ କରିଦେବା, କାରଣ ଏକ୍ସର ଭ୍ୟାଲୁ ଜାଣିଗଲେ ଆମର ହେଉଛି 120। ଏକ୍ସର ଭ୍ୟାଲୁ 120 ନା। ତାପରେ ଦେଖନ୍ତୁ, 2 ଏବଂ 120କୁ ମଲ୍ଟିପୁଲ୍ କରିଦେଲେ କେତେ ହେଇଯିବ ନା 240 ହେଇଯିବ। ତ 240 ହେଇଯିବ ଆପଣଙ୍କର ଶ୍ୟାମର ଆନ୍ସର୍ଟା, ଯାହାକି ଅଛି ଅପସନ୍ ଏରେ। ବୁଝିପାରିଲେ? ବୁଝିପାରିଲେ କି ନାହିଁ? ଯଦି ଆପଣମାନେ ବୁଝିପାରିଲେ ନାହିଁ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆହୁରି ସିମ୍ପଲ୍ ଟ୍ରିକ୍ରେ ମୁଁ ଆପଣମାନଙ୍କ ପାଇଁ କୋଶ୍ଚିନ୍ ସଲ୍ଭରେ ନେଇ ଆସିବି। ତାପରେ ଦେଖନ୍ତୁ ପରବର୍ତ୍ତୀ କୋଶ୍ଚିନ୍ଟା। ପରବର୍ତ୍ତୀ କୋଶ୍ଚିନ୍ଟା ପଚାରିଛି, ଗୋଟିଏ ପାଣି ଟାଙ୍କି ଅଛି, ଗୋଟିଏ ପାଣି ଟାଙ୍କି ଅଛି ଯେଉଁଥିରେ କି 700 ଲିଟର ପାଣି ଧରେ, 700 ଲିଟର ପାଣି ଧରେ ଏବଂ ସେଥିର 3 ବିଭକ୍ତକ 5 ଭାଗ ଖାଲି ଅଛି। ବୁଝିପାରିଲେ? 700 ଲିଟର ପାଣି ଧରୁଥିବା ଟାଙ୍କିର 3 ବିଭକ୍ତକ 5 ଅଂଶ ଖାଲି ଅଛି, ମାନେ କେତେ ଲିଟର ଖାଲି ଅଛି ନା 700 ଗୁଣନ 3 ବିଭକ୍ତକ 5 କରିଦିଅନ୍ତୁ। 700 ଗୁଣନ 3 ବିଭକ୍ତକ 5 କରିଦିଅନ୍ତୁ, ଯେତିକି ବାହାରିଲା ସେତିକି ଲିଟର ଖାଲି ଅଛି। ତ 5 ଏବଂ 700କୁ କାଟିଦେଲେ କେତେ ହେଇଯିବ ନା 14 ପଞ୍ଚା 70, ତ 140, 140 ପଞ୍ଚା 700। ତ 140 ଇଣ୍ଟୁ 3 କରିଦିଅନ୍ତୁ, କେତେ ହେବ ନା 420। ତ 420 ଲିଟର ଖାଲି ଅଛି। ତ 700ରୁ ଯଦି 420 ଲିଟର ଖାଲି ଅଛି, ତ କେତେ ଲିଟର ପାଣି ଅଛି ନା 720 ମାଇନସ୍ 420 is equal to 280 litre ଖାଲି ଅଛି। ଆପଣଙ୍କର 280 ଲିଟର ହେଇଯିବ ଆପଣଙ୍କର ଆନ୍ସର୍, ଯାହାକି ଅଛି ଅପସନ୍ ବିରେ। ତାପରେ ଦେଖନ୍ତୁ ପରବର୍ତ୍ତୀ କୋଶ୍ଚିନ୍ଟା। ପରବର୍ତ୍ତୀ କୋଶ୍ଚିନ୍ଟା ପଚାରିଛି, 18 ଗୁଣନ 4 ମାଇନସ୍ 3 ଗୁଣନ 8 ହରଣ 2 ଗୁଣନ 6। ୟାକୁ ଆମେ ସିମ୍ପ୍ଲିଫାଏ କରିବା। ଦେଖନ୍ତୁ, ସରଳ କରିବା। ଏଠାରେ ଆମେ ବଡ଼ମାସ ରୁଲ୍ଟା ଆପ୍ଲାଏ କରିବା। ବଡ଼ମାସ ରୁଲ୍ଟା ଆପଣମାନେ ଜାଣିଥିବେ, ଓଡ଼ିଆରେ ଆପଣମାନେ ପଢ଼ିଥିବେ ବରହ ଗୁମିଫେ। ବୁଝିପାରିଲେ? ପ୍ରଥମେ ବନ୍ଧନୀ କାମ ଆମେ କରିବା। ବନ୍ଧନୀ କୌଣସି ଅଛି କି? କୌଣସି ଏଠାରେ ବନ୍ଧନୀ ନାହିଁ। ତାପରେ ର ମାନେ ହେଉଛି ଗୁଣନ। ପ୍ରଥମେ ତାହେଲେ ଗୁଣନ ଆମେ କରିବା। ଗୁଣନ ଏବଂ ହରଣ କାମଟା ଆମେ ପ୍ରଥମେ କରିନେବା। ତ ଦେଖନ୍ତୁ, 18 ଗୁଣନ 4, 18 ଗୁଣନ 4 କଲେ କେତେ ହେବ? 18 ଗୁଣନ 4 ହେଉଛି 72। 72କୁ 72 ଲେଖିଦିଅନ୍ତୁ, ତାପରେ ମାଇନସ୍ 3କୁ ମାଇନସ୍ 3 ଲେଖିଦିଅନ୍ତୁ, ତାପରେ ଗୁଣନ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, 8 ଏବଂ 2 ଏଠାରେ ହରଣ କରିଦେଇଛି, ତ ହରଣ କରିଦେବା, କେତେ ବାହାରିଯିବ? 8 ଏବଂ 2କୁ ହରଣ କଲେ କେତେ ହେଇଯିବ ନା 4 ହେଇଯିବ। 4 ହେଇଗଲା। ତାପରେ ଗୁଣନ 6। ଏତିକି ଲେଖି ସାରିଲେ, ଏତିକି ଲେଖି ସାରିଲା ପରେ ଦେଖନ୍ତୁ, 72କୁ 72 ଓହ୍ଲେଇ ଦେବେ, 72 ମାଇନସ୍ 3କୁ ଓହ୍ଲେଇ ଦେବେ। ତାପରେ 6 ଏବଂ 4କୁ ମଲ୍ଟିପୁଲ୍ କରିଦେଲେ କେତେ ହେଇଯିବ ନା 24 ହେଇଯିବ। 6 ଏବଂ 4କୁ ମଲ୍ଟିପୁଲ୍ କରିଦେଲେ 6 ଚାଉ 24। ତ 72 ମାଇନସ୍ 3 ଗୁଣନ 24, ୟାକୁ ଆମେ ସିମ୍ପ୍ଲିଫାଏ କରିବା। 72 ମାଇନସ୍ 3 ଗୁଣନ 24। ତାପରେ ଦେଖନ୍ତୁ, 72କୁ 72 ଲେଖିଦିଅନ୍ତୁ। ଦେଖନ୍ତୁ, 72କୁ 72 ମୁଁ ଲେଖିଦେଲି, ମାଇନସ୍ ଦେଇଦେଲି। 3 ଏବଂ 24, 3 ଏବଂ 24କୁ ଗୁଣନ କଲେ କେତେ ହେଇଯିବ ନା 72 ହେଇଯିବ। ତ 72 ମାଇନସ୍ 72 is equal to କେତେ ନା 0। 72ରୁ 72 ଗଲେ କେତେ ହେବ? 0 ହେବ। ତ 0 ହେଇଯିବ ଆପଣଙ୍କର ଆନ୍ସର୍, ଯାହାକି ଅଛି ଅପସନ୍ ଏରେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ଟା ପଚାରିଛି, a student score 70 marks out of 85, what is his percentage of mark? ଦେଖନ୍ତୁ, 85 ମାର୍କରୁ 70 ମାର୍କ ସେ ପାଇଛି, ତାହେଲେ କେତେ ପରସେଣ୍ଟ ସେ ପାଇଲା ବା କେତେ ପରସେଣ୍ଟ ରଖିଲା? ଦେଖନ୍ତୁ, ପରସେଣ୍ଟେଜ୍ ବାହାର କରିବାକୁ କ'ଣ କରିବା ନା ସିକ୍ୟୁର ମାର୍କ, ବୁଝିପାରିଲେ? Secure mark divided by total mark. Total mark ହେଉଛି କେତେ ନା 85। ଯେତିକି ମାର୍କ ରଖିଥିବ ଉପରେ ଲେଖିବେ, ତଳରେ ଯେତିକି ମାର୍କର ଏକ୍ଜାମ୍ ହୋଇଥିଲା ସେତିକି ତଳରେ ଆପଣ ଲେଖିଦେବେ। ବୁଝିପାରିଲେ? ମାନେ 17 ବିଭକ୍ତକ 85 ଗୁଣନ 100। ଶତକଡ଼ା ବାହାର କରୁ କେମିତି? 100 ହିଁ ମଲ୍ଟିପୁଲ୍ କରି, ତ 100କୁ ଆମେ ଏଠାରେ ମଲ୍ଟିପୁଲ୍ କରିଦେବା। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ କାଟିବା।
ତ 5ରେ ଯିବ। ତ 5ରେ ଗଲେ ଏଠାରେ ହେଇଯିବ ଆପଣଙ୍କର 20, 20 ପଞ୍ଚା 100। ଏଠାରେ ଦେଖନ୍ତୁ, 5 1 5, 5 ସତା 35, 17 ହେଇଗଲା। ତ 17 ଏବଂ 17 କଟିଯିବ, ବଳିଲା କେତେ? 20। ତ 20% ହେଇଯିବ ଆପଣଙ୍କର ଆନ୍ସର୍। ଦେଖନ୍ତୁ, 20% କେଉଁଠି ଅଛି? 20% ଅପସନ୍ ସିରେ ଅଛି। 20% ହେଇଯିବ ଆପଣଙ୍କର ଆନ୍ସର୍ଟା। ତାପରେ ଦେଖନ୍ତୁ, a word is given follow by four other word, one of which can be perform by using the letter of the given word, then find the word. ଦେଖନ୍ତୁ, ଏଠାରେ ଗୋଟେ ୱାର୍ଡ଼ ଦେଇଛି ମେଜରମେଣ୍ଟ। ମେଜରମେଣ୍ଟ ୱାର୍ଡ଼ରେ ଯେତିକି ଲେଟର୍ ଅଛି, ସେ ଲେଟର୍ମାନଙ୍କୁ ନେଇ ଆଉ କେଉଁ ୱାର୍ଡ଼ଟା ଆମେ ତିଆରି କରିପାରିବା? ଦେଖନ୍ତୁ, accessory, ASSURE, ASS, ଦୁଇଟି ଏସ୍ ଅଛି କି? ଦୁଇଟି ଏସ୍ ତ ଏଠାରେ ନାହିଁ। ତାପରେ MANTLE, MANTLE। ଦେଖନ୍ତୁ, ଏମ୍ ଅଛି, ହଁ, ଏମ୍ ଅଛି, ଏ ଅଛି, ଏ ଅଛି। ତାପରେ ଦେଖନ୍ତୁ, ଏନ୍ ଅଛି କି? ଏନ୍ ବି ଅଛି। ଟି ଅଛି କି? ଟି ଏଠାରେ, ହଁ, ଟି ମଧ୍ୟ ଅଛି। ଏଲ୍ ଅଛି କି? ଏଠାରେ ଏଲ୍ ନାହିଁ, ଏଲ୍ ନାହିଁ, ମେଜରମେଣ୍ଟରେ ଏଲ୍ ନାହିଁ। ତ ଅପସନ୍ ସି ମଧ୍ୟ କଟିଯିବ। ତାପରେ ଦେଖନ୍ତୁ, ସୁମିଟ୍, ଏସ୍ ଅଛି କି? ମେଜରମେଣ୍ଟରେ ଏସ୍ ଅଛି କି? ହଁ, ଏସ୍ ଅଛି। ୟୁ ଅଛି କି? ୟୁ ମଧ୍ୟ ଅଛି। ଏମ୍ ଅଛି କି? ଏମ୍ ଅଛି। ଆଉ ଗୋଟେ ଏମ୍ ଅଛି, ଆଉ ଗୋଟେ ମଧ୍ୟ ଏମ୍ ଅଛି। ତାପରେ ଆଇ ଅଛି କି? ଆଇ ନାହିଁ। ମେଜରମେଣ୍ଟରେ ଆଇ ଅଛି କି? ମେଜରମେଣ୍ଟରେ ଆଇ ନାହିଁ। ତେଣୁକରି ଅପସନ୍ ଡି ମଧ୍ୟ କଟିଯିବ। ତାପରେ ଦେଖନ୍ତୁ, ମାଷ୍ଟର, ଦେଖନ୍ତୁ, ଏମ୍ ଅଛି, ଏମ୍ ଅଛି, ଏ ଅଛି, ଏ ଅଛି, ଏସ୍ ଅଛି, ଏସ୍ ମଧ୍ୟ ଅଛି, ଟି ଅଛି, ଟି ଅଛି, ଇ ଅଛି, ଇ ଅଛି, ଆର୍ ଅଛି, ଆର୍ ଅଛି। ତ ମାଷ୍ଟର ହେଇଯିବ ଆପଣଙ୍କର ଆନ୍ସର୍। ଏ ଯେଉଁ ମେଜରମେଣ୍ଟ ୱାର୍ଡ଼ଟା ଅଛି, ଏ ୱାର୍ଡ଼ରେ ଯେଉଁ ଲେଟର୍ ଗୁଡ଼ାକ ଅଛି, ସେ ଲେଟର୍କୁ ନେଇ ଆମେ ମାଷ୍ଟର ୱାର୍ଡ଼ଟା ତିଆରି କରିପାରିବା।